ମାଓ ଦମ୍ପତି ନିଖିଲ ଓ ଇନ୍ଦୁଙ୍କ ଆତ୍ମସମର୍ପଣକୁ ନେଇ ବେଶ୍ ଖୁସି ଅଛନ୍ତି ନିଖିଲଙ୍କ ବୃଦ୍ଧ ବାପା ମା। କାରଣ 16-17 ବର୍ଷ ତଳେ କାହାକୁ କିଛି ନ କହି ଘର ଛାଡ଼ି ପଳାଇଥିଲେ ପୁଅ ନିଖିଲ ଓରଫ ନିରଞ୍ଜନ ରାଉତ। କିଛି ବର୍ଷ ତଳେ ବାପା ମା ଜାଣିବାକୁ ପାଇଥିଲେ ଯେ ସେମାନଙ୍କ ପୁଅ ମାଓ ସଂଗଠନରେ ଯୋଗଦେଇ ମାଓବାଦୀ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ତେନ୍ତୁଳି ବେଲାରୀ ଗାଁରେ ରହୁଥିବା ନିଖିଲଙ୍କ ପରିବାର ଅତ୍ୟନ୍ତ ଗରିବ। ଗାଁରେ ଏକ ଭଙ୍ଗା ଦଦରା ନୁଆଣିଆ ଚାଳ ଘରେ ଆଜି ବି ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ନିଖିଲଙ୍କ ବୃଦ୍ଧ ବାପା ମା ଓ ସାନ ଭାଇ। ଏତେ ବର୍ଷ ପରେ ପୁଅ ନିଖିଲ ଓ ବୋହୂ ଇନ୍ଦୁ ଯେତେବେଳେ ଘରକୁ ଫେରୁଛନ୍ତି, ସେତେବେଳେ କ'ଣ ଅନୁଭବ କରୁଛନ୍ତି ନିଖିଲଙ୍କ ପରିବାର ଲୋକ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ।
ମାଓ ନେତା ନିଖିଲ ନିରଞ୍ଜନ ଏବଂ ତାଙ୍କର ପତ୍ନୀ ଇନ୍ଦୁ ଆଜି ଆତ୍ମସମର୍ପଣ କରିବା ପରେ ତାଙ୍କ ପରିବାର ଲୋକଙ୍କ ମୁହଁରେ ହସ ଫୁଟିଛି। ତାଙ୍କର ବୃଦ୍ଧ ବାପା ମା ଯେ କି ଗାଁରେ ଥିଲେ ଏବଂ ତାଙ୍କ ଆଖିରୁ ସବୁବେଳେ ଲୁହ ଝରୁଥିଲା, କାରଣ ପୁଅ କେଉଁଆଡ଼େ 17 ବର୍ଷ ହେଲା ପଳେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜାଣିଲେ ପୁଅ ମାଓବାଦୀ ହେଇଛି, କିନ୍ତୁ ମାଓବାଦୀ କ'ଣ ସେମାନଙ୍କୁ ବି ଜଣା ନଥିଲା। ଆଜି ପୁଅ ଯେତେବେଳେ ଆତ୍ମସମର୍ପଣ କରିଛି ରାଜ୍ୟ ସରକାରଙ୍କ ପାଖରେ ଏବଂ ବୋହୂ ମଧ୍ୟ ଆତ୍ମସମର୍ପଣ କରିଛି, ୟାକୁ ନେଇ ତାଙ୍କର ବୃଦ୍ଧ ବାପା ମା ଅତ୍ୟନ୍ତ ଖୁସି ଅଛନ୍ତି। ପୁଅ ସେମାନଙ୍କ ପାଖକୁ ଫେରିବ। ଆମ ସହିତ ଦୁଇ ଜଣ ମୋ ଦୁଇ ପଟେ ଅଛନ୍ତି, ନିଖିଲଙ୍କର ମା ଏବଂ ବାପା, ଯାହାଙ୍କ କାଲି ଆଖିରେ ଆମେ ଲୁହ ଦେଖୁଥିଲୁ ଏବଂ ଆଜି ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ପୁଅ ଯାଇଥିଲା 17 ବର୍ଷ ହେଲାଣି, ଆପଣ ଯାହା କହୁଥିଲେ, ଖବର ପାଇଲେଣି ପୁଅ ଆତ୍ମସମର୍ପଣ କରିଛି, ଫେରି ଆସିଛି ମୁଖ୍ୟ ସ୍ରୋତକୁ?
ହଁ, ପାଇଲୁ ଆଉ ଆଜି ବେଡ଼ ବୁଡ଼େ ଯାଇ ଟିଭି ଦେଖୁଥିଲୁ, ପାଇଛୁ ଆଉ।
ହଁ, ଟିଭିରେ ଦେଖିଲ? ହଁ,
ଟିଭିରେ ଦେଖିଲୁ ପୁଅ ଫେରିଛି ଆଉ।
ବୋହୂ
ବୋହୂ ଫେରିଛି, ପୁଅ ଫେରିଛି ଆଉ।
କେତେ ଖୁସି ଆପଣମାନେ?
ହଁ, ଖୁସି ଅଛି ଆପଣ। ମୁଁ ଏଇଆ ସରକାର ଠାଇଁ କଥା ଆଉ ଟିକେ ମୋ ପୁଅକୁ ଅନୁରୋଧ କରୁଛି, ଆମେ ତ ମଲା ଅବସ୍ଥାରେ ହେଲା, ଟିକେ ଭଲରେ ଫେରେଇ ନେଲେ ଆମେ ଟିକେ ଆଖିରେ ଦେଖିବୁ ତାକୁ।
କେତେ ବର୍ଷ ହେଲା ପୁଅ ଯାଇଥିଲା, କେମିତି
ପୁଅ ଗଲାଣି ଆଜି 17 ବର୍ଷ ହେଲା ଗଲାଣି ଆଉ।
କେମିତି ଚଳୁଥିଲ ଏ 17 ବର୍ଷ ଭିତରେ? ଆଉ ଖୋଜାଖୋଜି କରିନଥିଲ
17 ବର୍ଷ ଭିତରେ ଖୋଜା ଖୋଜି ଆଉ କରିନଥିଲୁ, ଆଉ କ'ଣ ଖୋଜୁଥିଲୁ ଯେ ବନ୍ଧୁବାନ୍ଧବ ଭଲ ମନ୍ଦ ଆମେ କହିଲୁ ଯାଇଛି ବାହାରକୁ କେଉଁଠି ବୋଧେ କାମ ଫାମ କରୁଛି ଆଉ।
ପୁଅ ଆଏ ଗୋଡ଼ାରେ ପଡ଼ୁଥିଲା।
ଗୋଡ଼ାରେ?
ହଁ, ଆଏ ଫେଲ୍ ହେଇଗଲା।
ସେଠୁ
ଫେଲ୍ ହେଇଗଲା ସେଇଦିନ ତ ବୁଲୁଛି ଗଲା ବୁଲୁଥିଲା। ସେଇଠୁ 2 ବର୍ଷ ଖଣ୍ଡେ ବୁଲିଲା। ସେଇଠୁ ତା ବାଦେ ଆମ ଘର 2 ମାସ 3 ମାସ କି 8 ଦିନ ଦିନେ ଆସେ, ଇରେ ବାପା କୁଆଡ଼େ ଯାଇ ରହିଥିଲୁ? ନା, ମୁଁ ମୋ ସାଙ୍ଗସାଥି ସାଥିରେ ଯାଇଥିଲି ଗୋଟେ କାମ ବୁଝିବାକୁ। ଆଉ ମୁଁ
ତାର ହାବ ଭାବରୁ କେବେ ଜାଣିପାରୁଥିଲ ଯେ ପୁଅ?
ନା, ସେ କଥା ଆମେ ଜାଣିପାରୁନଥିଲୁ ବାବା।
କିଛି ଜାଣିପାରୁନଥିଲ?
ନା ନା
ପୁଅ ଚାଲିଗଲା, ଥାନା ଫାନାରେ ଜଣେଇଥିଲ କେତେବେଳେ?
ନା, ଥାନା ଫାନାରେ ଆମେ ଜଣେଇନୁ, ମିଛ କଥା।
ଖୋଜାଖୋଜି କରିନଥିଲ?
ନା, ଖୋଜାଖୋଜି କରିନୁ, ବନ୍ଧୁବାନ୍ଧବ ଘରେ ପଚରା।
ଯେ ମଉସା, କେମିତି ଖବର ପାଇଲ ଯେ ପୁଅ ମାଓବାଦୀ ହେଇଛି ବୋଲି?
ଏ ପୁଲିସ ମାନେ ଆସି କହିବାରୁ, ମାସକୁ 2 ଥର 3 ଥର ପୁଲିସ ଆସିଲେ। ସେମାନେ କହିଲେ ମା ଦ୍ୱାରା ଯାଇଛି ତମ ପୁଅ, ଆଉ ତମେ କ'ଣ ଆଉ ପଇସା ପତ୍ର ଦଉଛି ନା ଚିଠି ଫିଠି ଦଉଛି?
ପୁଅ କ'ଣ ପଇସା ଦିଏ?
ନା, ସିଙ୍ଗିଲ ନୂଆ ବାପା ଦେଇଥିଲେ ଆମେ ଏ ଅବସ୍ଥା।
କିଛି ଯୋଗାଯୋଗ ନଥିଲା?
ନା, ଯୋଗାଯୋଗ କିଛି ନଥିଲା।
ଫୋନ ଫାନ୍ କେବେ କରିବା କି କ'ଣ କରିବା?
ନା ନା, ସେ ସବୁ ନାହିଁ ବାପା।
ପୁରା ଭୁଲି ଯାଇଥିଲା ବାପା ମାଙ୍କୁ?
ହଁ, ପୁରା ଭୁଲି ଯାଇଛି।
କେତେ ବର୍ଷ ହେଲା? 17 ବର୍ଷ ହେଇଗଲା।
ହଁ, 17 ବର୍ଷ ହେଇଗଲାଣି ପୁରା ଭୁଲି।
କୋଉ ମସିହାରେ ଯାଇଥିଲା, କୋଉ ଦିନ ଯାଇଥିଲା ମନେ ଅଛି?
ନା, ସେ କଥା ବି ମୁଁ କହିପାରିବିନି ବାପା, କୋଉ ମସିହା କଥା।
ମନେ ଆଉ ନାହିଁ।
ନା, ମୁଁ ସେ ମସିହା ଫସିହା କଥା ଜାଣିନି।
ସେଇଦିନ ପୁଅକୁ ଝରୁଥିଲ ମଉସା?
ହଁ, ସେଇଦିନ ଜରୁଛି ଆଉ।
ଆଜି ପୁଅ ସରେଣ୍ଡର କଲା ବା ଆତ୍ମସମର୍ପଣ କଲା, ଯୋଉ ମୁଖ୍ୟ ସ୍ରୋତକୁ ଫେରି ଆସିବ, ତା ସହିତ ତାର ପତ୍ନୀ ମଧ୍ୟ ଆତ୍ମସମର୍ପଣ କଲା, ତ ଆପଣମାନେ କେତେ ଖୁସି?
ହଁ, ଆମେ ଭାରି ଖୁସି ଅଛୁ। ଆମେ ବି ତାକୁ ସବୁ ଖୁବ୍ ସମ୍ମାନରେ ଆମେ ଘରେ ରଖିବୁ। ଆଉ ସରକାର ପାଇଁ।
ଆଚ୍ଛା, ସେ ପୁଅ ଏଠିକି ଫେରିବା ପାଇଁ କି ଫେରିବ ତ ଏଠିକି ଗାଁକୁ ଆସିବ ନା ନାଇଁ?
ହଁ ହଁ, ଗାଁକୁ ତ ଆସିବ ବୋଲି ଆମେ ଆଶା ତ 16 ପଣ ଆଶା ରଖିଛି।
କେତେ ଆଶା ରଖିଛନ୍ତି? ଆଶା
ସରକାରଙ୍କ ନିବେଦନ କରୁଛୁ, ଏହା ତାକୁ ଟିକେ କୋହଳ ଦଫା କରିକିରି ଟିକେ ଭଲରେ ଭଲରେ ଫେରେଇ ଆଣନ୍ତୁ ବୋଲି ଏତିକି।
ପୁଅ ପ୍ରତି ସେମିତି ଭଲ ପାଇବା ଥିଲା?
ହଁ, ଭଲ ବି ପାଇବା ବି ଅଛି, ଅଇକା ବି ରହିଛି। ହଁ,
ପୁଅ ଆସିଲେ ଏଠି କେମିତି କ'ଣ କରିବ, କେମିତି ରହିବ?
ସେଇ ଗୋଟିଏ ଘରେ ରହିବ, ଆମେ ଯାହା ଘରେ ଯାଇ ଶୋଇବୁ ଆଉ କ'ଣ।
କେତେ ଖୁସି, ରୋଷେଇବାସ କରି ହାତେ ହାତେ ଖାଉଥିଲେ ଆପଣମାନେ।
ହଁ ହଁ ହଁ, ସେଠି ବର୍ତ୍ତମାନ ରୋଷେଇ ହେଇନି ନା। ଭଲ।
ଆଚ୍ଛା, ଖବର ପାଇଲେ ପୁଅ ଆତ୍ମସମର୍ପଣ କରୁଛି, ଖୁସି ଅଛନ୍ତି?
ହଁ, ପୁଅ ଆମେ ଭାରି ଖୁସି ଅଛୁ। ହଁ, ଭାରି ଖୁସି ଅଛୁ।
କେମିତି ଚଳୁଥିଲେ ମଉସା ଏତେ ବର୍ଷ ହେଲାଣି, କେମିତି କ'ଣ?
କ'ଣ କରିବୁ ଆଉ, ସେମିତି ଚଳୁଛୁ ଆଉ। ସାନ ପୁଅକୁ ବି ତା ଭୟରେ, ଯାହା ପୁଅକୁ ସାପ କାମୁଡ଼େଇ ତା ମା ପାଳ ଧରା ଡରେ ନା ନାହିଁ। ଆମେ ସେମିତି ଗୋଟିଏ ପୁଅ ଯାଇଛୁ ଭାରି ପାଖରୁ, ଆମେ ସହଜରେ ମୁଁ ହେଉଛି ଆମ୍ବ ପାତ ଲୋକ।
ସାନ ପୁଅ ସହିତ ବି କିଛି ଯୋଗାଯୋଗ ନଥିଲା?
ନା, ସାନ ପୁଅ ତ ଘରେ ରହିଛି ଆଉ।
ତା ଭାଇର କିଛି ଯୋଗାଯୋଗ ନଥିଲା?
ନା, ସେ ନାହିଁ।
ସାନ ପୁଅ କ'ଣ କରୁଛି?
ସେ ଘରେ ରହି ଏହା ମୋ ଯଦି ମୁଁ ବିଲକୁ ଗଲି ଭାତ ଫାତ ଖଣ୍ଡେ ନେଇ ଯାଏ, ତାକୁ ତଳି ଉପାଡ଼ି ଆସେନି।
କେମିତି ବିଲବାଡ଼ି ଅଛି?
ହଁ, ବିଲ 2 ଏକର ଖଣ୍ଡେ ପାଖ ଅଛି।
କାହିଁକି ପୁଅ ଯେତେବେଳେ ମଉସା ଗଲା, ସେତେବେଳେ କ'ଣ କିଛି ପାଟିତୁଣ୍ଡ କି କଳିକଜିଆ ହେଇଥିଲା?
ନା, ଆମର କଳି ଭଲ ମନ୍ଦ କିଛି ନାହିଁ।
ସେ କ'ଣ ଶାନ୍ତଶିଷ୍ଟ ଥିଲା ନା?
ହଁ, ଗାଁ ସାରା ପଚାରନ୍ତୁ ସେ କୋଉ ଭଳିଆ ପିଲା ଥିଲା, ଆଉ ସେମାନେ କହିବେ।
କାହିଁକି ଆପଣ ଅନୁମାନ କରୁଥିବେ ଯେ ଆପଣ ନିଜେ ଯେହେତୁ ଜନ୍ମ କରିଥିବା ପୁଅ,
କିଏ କାହା ବୁଦ୍ଧିରେ ପଡ଼ି ସିଏ ଗଲା ସେ କଥା ବି ଆମେ କହିପାରିବୁନୁ।
ଆଖପାଖରୁ କିଏ କ'ଣ ଥିଲେ କିଛି ଆଖପାଖରୁ ସେ ମାଓ ସଂଗଠନରେ
ଏଠି ସେ ଥିଲା ଆମ ସେ ରୋଷେଇ ପୁଅ ଥିଲା ଆମ ଗୋଟେ ଲୋକ, ସେ କ'ଣ ଜୟପୁରରେ ଧରା ପଡ଼ିଗଲା, ଜାଣିଲ।
ତାରି ସାଙ୍ଗରେ ସାଙ୍ଗ ହଉଥିଲେ?
ହଁ, ସାଙ୍ଗ ହେଉଥିଲା, ସାଙ୍ଗ ତ ସାଙ୍ଗ ଆଉ।
ଜନ୍ମ ହେଲାଠୁ ସେ ବର୍ଷ ଯେତେ ବର୍ଷ ଆମ ପାଖରେ ଥିଲା, ଯେତେବେଳେ ବାତ୍ୟା ହେଲା ମାଟି ଖୋଳି ରାସ୍ତା କାମ କରି ଚାଉଳ ଆଣି ଅଟା ଆମକୁ ଦିନେ ରୁଟି କରିକିରି ଆମକୁ ଖାଇବାକୁ ନିଜେ ହାତେ ରୋଷେଇ କରି।
କାହିଁକି ସେ ପଳେଇଥିଲା ମାଉସୀ, କେମିତି କ'ଣ ଆପଣ ଭାବୁଛନ୍ତି?
ମୁଁ କ'ଣ ହେଲା ପିଲାଙ୍କ ସାଙ୍ଗରେ କିଏ କ'ଣ କହିଦେବ, ପିଲା ବୁଦ୍ଧି ପିଲା ମୁଣ୍ଡରେ ଗଲା ହରି, ଆଉ ଆମେ ଆଉ କ'ଣ କରିବୁ।
କେତେ ବୟସ ତାକୁ ହେଇଥିଲା?
ହଁ, ସେତେବେଳକୁ 22 23 ଖଣ୍ଡେ ହେଇଥିଲା, ଆଉ 17 ବର୍ଷ ହେଲାଣି, ଆସି 42 ବର୍ଷ ଖଣ୍ଡେ ହବଣି ତାକୁ ହବଣି।
42 ବର୍ଷ। ଏବେ ଚିହ୍ନି ପାରିବେ ଟି?
ହଁ, ଚିହ୍ନି ପାରିବୁନି, ଚିହ୍ନିଲା ତ।
ଚିହ୍ନିଲଣି?
ମୋ ପୁଅ ମୁଣ୍ଡ ତ ଇଆଡ଼ୁ ଗୋଜାଡ଼ିଆ ଥିଲା, ଏମିତି ଚିହ୍ନିଲା ନମ୍ବା ହେଇକିରି। ଏ ମାନେ ନାଇଁ, ପୁରା ଥକି ଯାଇଛି, କିଛି ନାହିଁ, ଟାକୁଆ ହେଇଯାଇଛି ପୁଅ।
ସେମିତିକା ଅଛି ନା ବଦଳିଛି ମୁହଁ?
ପୁଅ ଅବସ୍ଥାରେ କିଛି ନାହିଁ। ହଉ, ମୋର ସେ ଡାଙ୍ଗ ଖଣ୍ଡେ ଆଇଲେ ଏଇଠି ସେ ଟାଣ ହେଇଯିବ।
ସରକାରଙ୍କ ପାଖରେ ନିବେଦନ କରିଥିଲେ ଏବଂ ସରକାର ମଧ୍ୟ ସହଯୋଗ କଲେ, ପୁଅ ବୋହୂ ସମସ୍ତେ ଆତ୍ମସମର୍ପଣ କଲେ, ମୁଖ୍ୟ ସ୍ରୋତକୁ ଫେରି ଆସିବେ। ତ ଆପଣମାନେ ତାଙ୍କୁ କିଭଳି ଭାବରେ ଗ୍ରହଣ କରି ଘରେ ରଖିବେ ଏବଂ କେତେ ଆଶା ରଖିଛନ୍ତି ପୁଅ କେତେ ଶୀଘ୍ର ଘରକୁ ଗାଁକୁ ଆସିବ?
ଆମେ ବହୁ ଆଶା ରଖିଛୁ, ସେତିକି କଥା ସରକାରଙ୍କ ପାଇଁ ଏତିକି ଅନୁରୋଧ, କିନ୍ତୁ ଭଲରେ ଭଲରେ ଛାଡ଼ିଦେଲେ ଆମେ ବୃଦ୍ଧ ଅବସ୍ଥାରେ ଟିକେ ପୁଅ ବୋହୂକୁ ଦେଖିବୁ। ଏତିକି ଦେଖିବା ପାଇଁ ଆମକୁ ଏତିକି ସରକାର କେତେ କ'ଣ କାହାକୁ ସାହାଯ୍ୟ କରୁଛନ୍ତି, ଏତିକିଟା ଅନୁରୋଧ କରନ୍ତୁ। ବୁଢ଼ୀ ବୁଢ଼ା ପାଇଁ କେତେ ସେ ସାହାଯ୍ୟ କରୁଛନ୍ତି, ଆମେ ଘରେ ପଡ଼ିକିରି ଅଛୁ, ସେଇ ପୁଅ ନାଗି ଗଣ୍ଡେ ରାନ୍ଧି ବାଢ଼ି ଖାଇପାରୁନା। ପୁଅ ଯେତେବେଳେ ଭୁଲ ବାଟରେ ଥାଉ ଠିକ୍ ବାଟରେ ଥାଉ, ଯେତେବେଳେ ଅଇଲା ହିଁ ଆଉ କ'ଣ ତାକୁ ଆଉ କେତେ ଖୁସିରେ ଆମେ ଅଛୁ। ଏତିକି ସରକାରକୁ ଅନୁରୋଧ କରୁଛୁ, ତାଙ୍କ ପାଦ ତଳେ ଏଇ ଟିଭି ଅନୁସାରେ ପଡ଼ୁଛୁ, ସେ ଆଉ ଆମକୁ ନିରାଶ କରନ୍ତୁ। ମୋ ପୁଅକୁ ମୋ ପାଖକୁ ଫେରେଇ
ଦେଖିବାକୁ ଭାରି ଇଚ୍ଛା।
ପୁଅକୁ ଦେଖିବାକୁ ଇଚ୍ଛା କେମିତି ହବ ନାହିଁ, କେମିତି ତମେ କହୁଛ କହିଲ। ମରିଗଲେ ବସୁଧା ତଳେ ଥିଲେ ଆଉ ନ ଜାଣିପାରିବି, ଯିଏ ଅବସ୍ଥାରେ ଥିଲେ ପଡ଼ି ରହିଲେ ପାଣି ଦେଲା ବେଳେ ବି ଯଦି ଚେତା ଦବ ମୋ ପୁଅକୁ ମୁଁ ଖୋଜିପାରିବି। ସରକାରକୁ ଏତିକି ଅନୁରୋଧ କରିଛି ଯେ ଯାହା ଭୁଲ କରିଛି କ୍ଷମା କରିଦିଅନ୍ତୁ।
ସରକାର ତ କ୍ଷମା କଲେ, ପୁଅ ସେ ଆତ୍ମସମର୍ପଣ କଲା, କେତେ ବ୍ୟାକୁଳ ହଉଛି, କେତେ ଶୀଘ୍ର ଯେମିତି ପୁଅ ଆସନ୍ତା ପାଖକୁ ଦେଖନ୍ତେ ଆପଣ। ପୁଅ ତ ଆଉ ସେ ଜଙ୍ଗଲ ଭିତରେ ମାଓ କ୍ୟାମ୍ପରେ ନାହିଁ, ପୁଅ ଏବେ ସରକାରଙ୍କର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବୋହୂ ସହିତ ଆସି ପହଞ୍ଚି ଯାଇଛି, ଆତ୍ମସମର୍ପଣ କରିଛି। ତେଣୁ କେତେ ବ୍ୟାକୁଳତା ମନରେ ପୁଅକୁ ଟିକେ ଦେଖିବା ପାଇଁ?
ଦେଖିବା ପାଇଁ ମୋ ମନ ବହୁ ଆକୁଳ। ଯାହା ବିଚାର କରି ସାର ଯେତେ ଶୀଘ୍ର ପାଉନ୍ତି ଟିକେ ଯଦି ମୋ କୋଳକୁ ଫେରେଇ ନଅନ୍ତେ।
ସୁଦୂର ଜଗତସିଂହପୁର ଜିଲ୍ଲାର ନିପଟ ମଫସଲ ଗାଁ ତେନ୍ତୁଲି ବେଲାରୀ, ଏବଂ ଏଇ ଗାଁକୁ ସେତେବେଳେ ବାତ୍ୟା ପ୍ରକମ୍ପିତ ଅଞ୍ଚଳ ଥିଲା, ଏଠି ବାତ୍ୟାରେ ଜର୍ଜରିତ ହେଇଥିଲା ଏଇ ଅଞ୍ଚଳ। ଆଉ ସେଇ ସମୟରେ କିଛି ଦିନ ପରେ ପୁଅ +2 ଫେଲ୍ ହେଲା ପରେ ନିରଞ୍ଜନ ମାଓ ସଂଗଠନରେ ଯୋଗ ଦେଇଥିଲା। ଆଜି ପୁଅର ଫେରିବା ବାଟ ପରେ, ପୁଅ ଫେରି ଆସିବା ପରେ ମୁଖ୍ୟ ସ୍ରୋତକୁ କେବଳ ଏଇ ବାପା ମା ନୁହନ୍ତି, ସାରା ଗାଁ ଏବଂ ତାଙ୍କର ସାନ ଭାଇ ସମସ୍ତଙ୍କ ଆଖିରେ ଦେଖିବାକୁ ମିଳିଛି ଆନନ୍ଦର ଅଶ୍ରୁ ଏବଂ ଓଠରେ ହସ ଫୁଟିଛି। ଆମେ ଆଶା କରିବୁ ଏବଂ ମଧ୍ୟ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଯେ କି ଏମାନେ ମାଓ ସଂଗଠନକୁ ଯେଉଁ ଯୁବକ ଯୁବତୀମାନେ ଯାଉଛନ୍ତି ସେମାନେ ଆଉ ମାଓ ସଂଗଠନକୁ ନ ଯାଇ ମୁଖ୍ୟ ସ୍ରୋତରେ ରୁହନ୍ତୁ, ସମାଜର ବିକାଶ କରିବା ପାଇଁ ଚିନ୍ତା କରନ୍ତୁ। ସେମାନଙ୍କର ଅପେକ୍ଷା ପୁଅ ଆତ୍ମସମର୍ପଣ କରିଛି ସିନା, କେତେବେଳେ ଗାଁକୁ ଫେରିବ, ବୃଦ୍ଧ ବାପା ମା ତାକୁ ଟିକେ ଆଖିରେ ଦେଖିବେ, ତାକୁ ହିଁ ଏ ବୃଦ୍ଧ ଦମ୍ପତି ଅପେକ୍ଷା କରି ବସିଛନ୍ତି। ଜଗତସିଂହପୁର ତେନ୍ତୁଲି ବେଲାରୀ ଗାଁରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।